ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି। ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି। ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି, ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ। ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ, ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ।
ବାର ଦେଖି ଆଇଁଷ ମାଗୁଥିଲେ ଦିଦି। ମାଗୁଥିଲେ ନଈ ଛଟା ଚିଙ୍ଗୁଡ଼ି ଆଉ ପିଅର ଖାସି ମାଉଁସ। ଖାଲି ଏତିକି ଡିମାଣ୍ଡରେ ମନ ପୁରୁନଥିଲା ବୋଲି 1 ଲକ୍ଷ ଟଙ୍କା ଲାଞ୍ଚ ବି ମାଗୁଥିଲେ। ଏ ଦିଦି ଏମିତି ସେମିତିକା ଲୋକ ନୁହନ୍ତି, ଏ ହେଉଛନ୍ତି ଜଣେ ପଦସ୍ଥ ଯନ୍ତ୍ରୀ, ଯାହାଙ୍କ ଲାଞ୍ଚଖିଆ ମନୋବୃତ୍ତି ଆଜି ତାଙ୍କୁ ଭିଜିଲାନ୍ସ ଜାଲରେ ଛନ୍ଦି ଦେଇଛି।
ତାକୁ ଦିଆହେଇଛି କାମଟା କାହିଁ ଦେଖିଲ କୋଉଠି?
ଭଲ କରି ଦେଖନ୍ତୁ ଏ ଫଟୋକୁ, ଦିଦି କେମିତି ମଉଜ କରୁଛନ୍ତି। ଚମରି ଗାଈ ଉପରେ ବସି ଫଟୋ ପାଇଁ ପୋଜ୍ ବି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ଜଣାଇ ଦେଉଛୁ କି ଏ ହେଉଛନ୍ତି ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ବିଲ୍ ପାସ୍ କରିବାକୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ନିବେଦିତା। ଆଉ ସିଏ ଧରା ହେବା ପରେ ତାଙ୍କ ଡିମାଣ୍ଡ ସମ୍ପର୍କରେ ବଖାଣିଛନ୍ତି ପୀଡ଼ିତ ଠିକାଦାର। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋ ପଞ୍ଚାୟତରେ କିଛି ସମସ୍ୟା ନେଇକି ଯାଏ ଏବଂ ବ୍ଲକର ଯେତୋଟି 15ଟି ପଞ୍ଚାୟତ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକି ଯାଏ। ପ୍ରଥମ ଯାଇ ବିଡ଼ିଓଙ୍କୁ ଦେଖା ହୁଏ, ଯେକୌଣସି ସମସ୍ୟା ଥିଲେ ବିଡ଼ିଓଙ୍କୁ ଦେଖା ହୁଏ। ବିଡ଼ିଓ ମହୋଦୟା ପ୍ରଥମ କୁହନ୍ତି ଯେ ଯିଏ ନିବେଦିତା ମହାନ୍ତି ଅଛନ୍ତି, ଯେଉଁ ଏଇ ଅଛନ୍ତି, ସେ ନିବେଦିତା ମହାନ୍ତି ସହିତ ଆପଣ ଯାହା ଯୋଗାଯୋଗ କରନ୍ତୁ, ସିଏ ସବୁ କହିଦେବେ କ'ଣ କ'ଣ ଆମର କଣ୍ଡିସନ୍ ଅଛି, ଆମ ପାଇଁ କ'ଣ ସୁବିଧା କରାଯିବ। ଯେହେତୁ ମୁଁ ବିଡ଼ିଓ ଅଛି, କିଛି କହିବିନି। ନିବେଦିତା ମହାନ୍ତି ଯିଏକି ବ୍ଲକର ଟୋଟାଲ ହେଉଛି ଦାୟିତ୍ୱ ନେଇଥିଲେ, ଯାହା ଯେକୌଣସି ଡିଲ୍ ହେଉଥିଲା ନିଜେ ହିଁ ନିବେଦିତା ମହାନ୍ତି ହିଁ କରୁଥିଲେ। ଯେଉଁମାନେ ଏଜେନ୍ସି କାମ କରନ୍ତି, ଲୋକାଲ ଗାଁ ଗହଳି ଏଜେନ୍ସି, ସେମାନେ ଯାଆନ୍ତି ତାଙ୍କ ସହିତ। 2-3 ଥର ମୁଁ ଯେଉଁ ଯାଇଛି, ତାକୁ ସେ କୁହନ୍ତି ଯେ ନାଇଁ, ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି। ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି। ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ। ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ, ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ।
ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି। ହଁ, ଦେଖନ୍ତୁ ଯେ ତାର ଗୋଟେ ଅଡ଼ିଓ କ୍ଲିପ୍ ଅଛି, ଦେଖିବେ। ସେ ମ୍ୟାଡ଼ାମ୍ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ। ଯେତେବେଳେ ଇଏ କହିଲେ ମୁଁ ଦେଇପାରିବିନି ଏତେ ପଇସା, କହିଲା ମୁଁ 50,000 ଟଙ୍କା। ଯେତେବେଳେ 50,000 ଟଙ୍କା ତାଙ୍କ ଘରେ ନେଇକି ଦେଇଛି, ମୁଁ ସେ ସାନ ଭାଇକି ପଚାରୁଥିଲି, ସେ କହିଲା ନାଇଁ ଆଉ ହେବନି, ଆଉ ପଇସା ଦେଲେ କରିବି। ଏହି ଅବସ୍ଥାରେ ଭିଜିଲାନ୍ସ ତାଙ୍କୁ
ସହକାରୀ ଯନ୍ତ୍ରୀ ନିବେଦିତାଙ୍କୁ ତାଙ୍କ ଖଣ୍ଡଗିରି ସ୍ଥିତ ଘରୁ ଗିରଫ କରିଛି ଭିଜିଲାନ୍ସ। ଏମିତିକି ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଶେଷ ଖବର ମୁତାବକ ତାଙ୍କ ମାଲିକାନାରେ ଥିବା ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। Bureau report, OTV.